ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ବାହାରିଛି, ସତ୍ୟବାଦୀ ପୁରୀ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ ଅଛି। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ପୋଷ୍ଟ ବାହାରିଛି ଆଉ ସତ୍ୟବାଦୀ ପୁରୀ ଜିଲ୍ଲାରେ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଦେଖନ୍ତୁ, ଏଥିରେ ମେଲ୍ ID ଅଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ଯଦି କଥା ହେବା, ମାର୍ଚ୍ଚ ମାସ 25 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଡିଟେଲ୍ ଆଡ୍ରେସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ପୋଷ୍ଟ ଦେଖନ୍ତୁ, ଇଏ ହେଉଛି କେଉଁ କେଉଁ ଜାଗାରେ ପୋଷ୍ଟ ଅଛି ଆଉ ପୋଷ୍ଟ ନାଁ କ'ଣ ଏବଂ ସାଲେରୀ କେତେ। ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ସରିଫୁର ଅସ୍ତରଙ୍ଗା, ଓଡିଶା ଆଦର୍ଶ ବିଦ୍ୟାଳୟ ସିପାସୁରୁବାଲି ବ୍ରହ୍ମଗିରି, ଇଏ ହେଉଛି OAV ବରବୋଇ, ଇଏ ହେଉଛି ତରଞ୍ଜିଆ, ଇଏ ହେଉଛି କୁଞ୍ଜା, ଇଏ ହେଉଛି ଜମଲଗଡ଼ା, ମାଲୁଦ, ଇଏ ହଂସପଡ଼ା, ଗୋବିନ୍ଦପୁର, ବାଲୁଖଣ୍ଡା, ସତ୍ୟବାଦୀ, ଏଇସବୁ ଜାଗାରେ ସବୁ OAVରେ ପୋଷ୍ଟିଂ ହେବ। ଆଉ ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, TGT ବା trained graduate teacher, math, science, SST, English, Odia. ଇଏ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସିମ୍ପଲ୍ ଯଦି ଗ୍ରାଜୁଏସନ୍ କରିଥିବେ। ତାପରେ ଇଏ ହେଉଛି PGT ବା post graduate teacher, post graduation teacher, PGT chemistry, PGT economy, ଏଇସବୁ ପୋଷ୍ଟ ବାହାରିଛି। TGT teacher ଯାହା ସବୁ ପୋଷ୍ଟ ବାହାରିଛି, ଇଏ ହେଉଛି ସବୁ ପାଇଁ 20,000 ସାଲେରୀ ଏବଂ PGT ଯାହା ସବୁ ଏଇଥିପାଇଁ 25,000 ସାଲେରୀ ଆପଣଙ୍କୁ ଦିଆଯିବ। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ puri.odisha.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଦେଖନ୍ତୁ, ତାର ଯଦି ଏଲିଜିବିଲିଟି କ୍ରାଇଟେରିଆ କଥା ହେବା, ଦେଖନ୍ତୁ, ଏଇ ଯାହା କିଛି PGT ଆଉ TGT post ବାହାରିଛି, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ସାଉଣ୍ଡ ମାଇଣ୍ଡ ବା ମେଣ୍ଟାଲ୍ କଣ୍ଡିସନ୍, ହେଲ୍ଥ କଣ୍ଡିସନ୍ ଠିକ୍ ଥିବା ଦରକାର ତାଙ୍କର, ଯଦି ସେ ମ୍ୟାରିଡ଼ ପର୍ସନ୍, ଗୋଟେରୁ ଅଧିକା ସ୍ପାଉସ୍ ନଥିବା ଦରକାର। ଆଉ ଯଦି କ୍ୱାଲିଫିକେସନ୍ କଥା ହେବା, particular TGT, trained graduate teacher ପାଇଁ କ୍ୟାଣ୍ଡିଡେଟ୍ ଯଦି 4 year integrated degree course କରିଛନ୍ତି କୌଣସି ସବଜେକ୍ଟ ଉପରେ, ଯେଉଁ ସବଜେକ୍ଟ ପୋଷ୍ଟ ବାହାରିଛି ତାଙ୍କ ସବଜେକ୍ଟ ସେ ଟୋଟାଲ୍ NCTE ଦ୍ୱାରା ପାସ୍ ଆଉଟ୍ ହେବାର ଅଛି 50% ମାର୍କ ରଖିକି। ରିଜର୍ଭେସନ୍ କାଟେଗୋରୀ ହେଲେ 45% ରଖିଥିବା ଦରକାର, କିମ୍ବା ଯଦି ସେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ସାଇନ୍ସ କରିଛନ୍ତି, 50% ରଖିକି ପାସ୍ ହେବା ଦରକାର, କିମ୍ବା ଅଦର କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ହେଲେ 45% ରଖିଲେ ସେ ଏଲିଜିବଲ୍ ହେଇପାରିବେ। ଆଉ ଯାହା କିଛି TGT English ଅଛି, ତ ଇଂଲିଶ ପୋଷ୍ଟ ପାଇଁ candidate English honours pass, elective, major, special subject ଏଇସବୁ କରିଥିବା ଦରକାର ଗ୍ରାଜୁଏସନ୍ ସମୟରେ। TGT Odia ହେଲେ TGT ସେ ଓଡ଼ିଆ ଅନର୍ସ କରିଥିବା ଦରକାର, pass elective, major, special subject graduation level କରିଥିବା ଦରକାର। ସୋସିଆଲ୍ ଷ୍ଟଡି ସେଇଭଳିଆ ସେ BA ଟାଇମ୍ରେ ସେ ୱାନ୍ ଇୟର୍ର କୋର୍ସ କରିଥିବା ଦରକାର। Four subject history, geography, political science, economy ଏଇସବୁ ତାଙ୍କର କୋର୍ସ ଥିବା ଦରକାର। ମ୍ୟାଥମେଟିକ୍ସ ଯଦି କଥା, ସେଇଭଳିଆ ବ୍ୟାଚଲର ଡିଗ୍ରୀ ସମୟରେ ତାଙ୍କର 200 ମାର୍କର ମ୍ୟାଥମେଟିକ୍ସ ଥିବା ଦରକାର, ଯେମିତି physics, chemistry, computer science, computer application, statistics। କିମ୍ବା ତାଙ୍କର ଯଦି ସେ ବିଟେକ୍ ଡିଗ୍ରୀ କରିଛନ୍ତି, 200 ମାର୍କର ତାଙ୍କର ମ୍ୟାଥ୍ ଥିବା ଦରକାର, physics, chemistry, computer science, computer application ଏଇସବୁ। ସାଇନ୍ସ ହେଲେ ତାଙ୍କର ମଧ୍ୟ ଏଇ ଗ୍ରାଜୁଏସନ୍ ସମୟରେ ଏଇସବୁ କୋର୍ସ ତାଙ୍କର ଥିବା ଦରକାର। ଆଉ ପୋଷ୍ଟ ଗ୍ରାଜୁଏସନ୍ ବା PGT post ଯାହା ବାହାରିଛି, ସେ ବିଷୟରେ ଯଦି କଥା ହେବା, ଯଦି candidate 2 year integrated post graduation course କରିଛନ୍ତି 50% ମାର୍କ ରଖିକି, ଯଦି ରିଜର୍ଭେସନ୍ କାଟେଗୋରୀ ହେଲେ 45%, କିମ୍ବା ଯଦି ସେ ମାଷ୍ଟର ଡିଗ୍ରୀ କୋର୍ସ କରିଛନ୍ତି 50% ମାର୍କ ରଖିକି ଏବଂ ରିଜର୍ଭେସନ୍ କାଟେଗୋରୀ ହେଲେ 45% ରଖିଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ ଯାହା କିଛି PGT post ବାହାରିଛି, ପୋଷ୍ଟ ଗ୍ରାଜୁଏସନ୍ ଟିଚର, ଇଂଲିଶ ହେଲେ ଇଂଲିଶ ସବଜେକ୍ଟ ତାଙ୍କର ଥିବା ଦରକାର ଡିଗ୍ରୀ ସମୟରେ, mathematics, applied mathematics, physics ଯଦି କଥା ହେବା physics, electronics, applied physics, nuclear physics, chemistry ଯଦି କଥା ହେବା କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ଏବଂ ବାୟୋଲୋଜି ହେଲେ botany, zoology, life science, bio science, genetics, microbiology ଏଇସବୁ ତାଙ୍କର ଡିଗ୍ରୀ ସମୟରେ କୋର୍ସ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ ଏବଂ ଡେସ୍କ୍ରିପ୍ସନ୍ରେ ଯାଆନ୍ତୁ, ଏଇ PDF ଫାଇଲ୍କୁ ମୁଁ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆପଣ ଏଇ PDF file download କରି ଯାହା ବି କିଛି ଡାଉଟ୍ ଅଛି ବୁଝିପାରିବେ। ଯଦି କିଛି ଫିର୍ ବି ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଥିରେ ନିଜର ଫଟୋଗ୍ରାଫ୍ସ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନାଁ, ଗାଁ, ଠିକଣା, ଆପଣଙ୍କର କ୍ୱାଲିଫିକେସନ୍ ଯାହା କିଛି ଅଛି, ଯଦି କିଛି ଏକ୍ସପିରିଏନ୍ସ ଅଛି, ଏଥିରେ ଆପଣଙ୍କୁ ଆଟାଚ୍ କରିବାର ଅଛି। ଯାହା କିଛି ଏଇସବୁ ଏନକ୍ଲୋଜରରେ ଯାହା ଯାହା ଡକୁମେଣ୍ଟ ଅଛି, ଏଇସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଏଥିରେ ଡିକ୍ଲାରେସନ୍ ଫର୍ମ ଏଥିରେ ସାଇନ୍ କରିବାର ଅଛି। ଯଦି ଆଡ୍ରେସ୍ କଥା ହେବା, ଦେଖନ୍ତୁ, ଯେମିତି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି, ଇଏ ହେଉଛି ତାର ଆଡ୍ରେସ୍। ଯାହା ଯାହା ଡକୁମେଣ୍ଟ ମୁଁ କହିଲି ଆପ୍ଲିକେସନ୍କୁ ଭରିବାର ଅଛି, ତା ସହିତ ଯାହା ଯାହା ଡକୁମେଣ୍ଟ ତାକୁ ଫିଲ୍ଅପ୍ କରିବାର ଅଛି। ସେ ଡକୁମେଣ୍ଟକୁ ଆଟାଚ୍ କରି, ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚ୍ କରି ଏନଭେଲପ୍ ଭିତରେ ରଖିକି ଆପଣ ସେଣ୍ଡ କରିନେବାର ଅଛି। ଆଡ୍ରେସ୍ ଅଛି, ଦେଖନ୍ତୁ, ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଇଏ ହେଉଛି ଆଡ୍ରେସ୍ ତାର: ନୋଡାଲ ପ୍ରିନ୍ସିପାଲ, OAV ସତ୍ୟବାଦୀ ଆର୍ଟ, ସଦନପୁର, ପୋଷ୍ଟ ପଟନାକିଆ PS, ସତ୍ୟବାଦୀ, ଡିଷ୍ଟ୍ରିକ୍ଟ ପୁରୀ, ଓଡ଼ିଶା 752040। ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାର ଅଛି ପୋଷ୍ଟ ଆପ୍ଲାଇଡ୍ ଫର୍, ଯେଉଁ ପୋଷ୍ଟ ପାଇଁ PGT କିମ୍ବା TGT ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ତାହା ଲେଖିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଭିତରେ ମାର୍ଚ୍ଚ ମାସ 25 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍କୁ ପହଞ୍ଚାଇବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଦେଖନ୍ତୁ, ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏଥିରେ ମେଲ୍ ID ମଧ୍ୟ ଅଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ଯାହା କିଛି ଡାଉଟ୍ ଅଛି, କ୍ୱେରି ଅଛି, ଏଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଇଏ ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟର PGT ବା TGT post ବାହାରିଛି। କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ମାତ୍ର ବାହାରିଛି। ଆଗକୁ ଆପଣଙ୍କୁ ଫ୍ୟୁଚରରେ ୟାର ଏକ୍ସପିରିଏନ୍ସ ମିଳିବ, ତ ଆପଣ ସେଇ ଏକ୍ସପିରିଏନ୍ସକୁ ନେଇ ମଧ୍ୟ ଆଗକୁ କ୍ୟାରିୟର ଆପଣ ଗଢ଼ିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଏଇଭଳିଆ କିଛି ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।